ଶୁଭ ସକାଳ। ଆଜି ହେଉଛି 11 ଏପ୍ରିଲ, ଗୁରୁବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖବର ନମ୍ବର 1, ପୋଲିସଙ୍କ ପାଇଁ ଆସିଲା ଟାଟୁର ଗାଇଡ଼ଲାଇନ୍। ଏଣିକି ଦେହ, ମୁହଁ ଓ ହାତରେ କରିପାରିବେନି ଟାଟୁ। ଟାଟୁକୁ ନେଇ ଆସିଲା ନୂଆ ଗାଇଡ଼ଲାଇନ୍। ଦେହ, ମୁହଁ ଓ ହାତରେ ଟାଟୁ କରିପାରିବେନି ପୋଲିସ କର୍ମଚାରୀ। 15 ଦିନ ଭିତରେ ଟାଟୁ ଲିଭେଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସୁରକ୍ଷା ବାହିନୀ ଓ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଟାଟୁ ଲିଭା ନଯାଏ, ତେବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଏନେଇ ଡିସିପି ଚିଠି ଲେଖି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଖବର ନମ୍ବର 2, ଘରୋଇ ଓଡ଼ିଆ ମିଡ଼ିୟମ ସ୍କୁଲ ପିଲାଙ୍କୁ ମିଳିବ ମାଗଣା ପୁସ୍ତକ। ରାଜ୍ୟର ସମସ୍ତ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ମିଡ଼ିୟମ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଛାତ୍ରଙ୍କୁ ରାଜ୍ୟ ସରକାର ମାଗଣା ପୁସ୍ତକ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ ଟେକ୍ସଟ ବୁକ୍ ପ୍ରଡକ୍ସନ୍ ଆଣ୍ଡ ମାର୍କେଟିଂକୁ ପୁସ୍ତକ ଛପା ଓ ବଣ୍ଟନ ନିମନ୍ତେ ଶ୍ରେଣୀ, ବ୍ଲକ ଏବଂ ଜିଲ୍ଲା ସ୍ତର ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବା ପାଇଁ 2024-25 ଶିକ୍ଷାବର୍ଷର ସମସ୍ତ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ମିଡ଼ିୟମ ସ୍କୁଲ ତାଲିକା ମାଗିଛି ଗଣଶିକ୍ଷା ବିଭାଗ। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। 2024-25 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ପୁସ୍ତକ କିପରି ସୁରୁଖୁରୁରେ ଦିଆଯିବ, ସେ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଖବର ନମ୍ବର 3, ମେ 13 ସୁଦ୍ଧା +2 ପରୀକ୍ଷା ଫଳ, ସରିଲା ପ୍ରଥମ ପର୍ଯ୍ୟାୟ ଖାତା ମୂଲ୍ୟାୟନ। ଓଡ଼ିଶାରେ ସାଧାରଣ ନିର୍ବାଚନ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ହାତରେ ଆଉ ଏକ ମାସ ସମୟ ରହିଥିବାରୁ ପରିଷଦ ପକ୍ଷରୁ ଖାତା ମୂଲ୍ୟାୟନକୁ ତ୍ୱରାନ୍ୱିତ କରାଯାଇଛି। ଏପ୍ରିଲ 4 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ସେଥିରେ ବିଳମ୍ବ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟ ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି। ଚଳିତ ବର୍ଷ ସମସ୍ତ ବିଭାଗର ପରୀକ୍ଷା ଫଳ ଗୋଟିଏ ସମୟରେ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ ଚାଲିଛି, ଯାହାକି ଆସନ୍ତା 20 ତାରିଖ ମଧ୍ୟରେ ଶେଷ ହେବ। ଏପ୍ରିଲ 16 ସୁଦ୍ଧା ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ସେଥିରେ ସାମାନ୍ୟ ବିଳମ୍ବ ହୋଇଛି। ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଖାତା ମୂଲ୍ୟାୟନ ସରିବା କ୍ଷଣି ଅନ୍ୟାନ୍ୟ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ମେ 13 ଭିତରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଖବର number 4, Guinness book of world ରେକର୍ଡରେ ରାଉରକେଲାର ସୁମିତ। ରାଉରକେଲାର ultra runner Sumit Singh Guinness book of world ରେକର୍ଡରେ ସ୍ଥାନିତ ହୋଇଛନ୍ତି। ଲଗାତାର 12 ଘଣ୍ଟା ଧରି ଟ୍ରେଡ ମିଲରେ ଦୌଡ଼ି ସୁମିତ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ମାର୍ଚ୍ଚ 12 ତାରିଖରେ ସେ ଏହି ରେକର୍ଡ ପ୍ରତିଷ୍ଠା କରିଥିଲେ। ସକାଳ 8ଟା 15ରୁ ରାତି 8ଟା 20 ଘଣ୍ଟା ଯାଏଁ ସେ ଟ୍ରେଡ ମିଲରେ ଦୌଡ଼ିଥିଲେ। ଏହି ସମୟ ମଧ୍ୟରେ ସେ ମୋଟ 68.04 କିଲୋମିଟର ଅତିକ୍ରମ କରିଥିଲେ। ଏହି ସଫଳତା ପାଇଁ ସୁମିତଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଖବର ନମ୍ବର 5, ପୁଣି ଥରେ ଭାରତକୁ ଭୁରି ଭୁରି ପ୍ରଶଂସା କଲା ଆମେରିକା। ଆମେରିକା ପୁଣି ଥରେ ଭାରତକୁ ପ୍ରଶଂସା କରିଛି। ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନ ଆମେରିକାର ଏହି ପ୍ରଶଂସା ଦ୍ୱାରା ଚିନ୍ତାରେ ପଡ଼ିଯାଇଛନ୍ତି। ଆମେରିକାର ରାଷ୍ଟ୍ରଦୂତ ଏରିକ ଗାରସେଟି ଭାରତ ବିଷୟରେ ଯାହା କହିଛନ୍ତି, ତାହା ନିଶ୍ଚିତ ଭାବରେ ଭାରତର ଭବିଷ୍ୟତର ବହୁ ଫଳପ୍ରଦ ହେବ। ଏରିକ ଗାରସେଟି ଭାରତ ଏବଂ ଆମେରିକା ମଧ୍ୟରେ ଥିବା ସମ୍ପର୍କକୁ ପରସ୍ପର ପାଇଁ ସହାୟକ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଆମେରିକା ପାଇଁ ଭାରତ ବିଶେଷ ଗୁରୁତ୍ୱ ବହନ କରୁଛି। ଆମେରିକାର ରାଷ୍ଟ୍ରଦୂତ ଏରିକ ଗାରସେଟି ଏଠାରେ ଅଟକି ନାହାନ୍ତି। ସେ କହିଛନ୍ତି ଯେ ଯଦି ଆପଣ ଭବିଷ୍ୟତ ଦେଖିବାକୁ ଚାହୁଁଛନ୍ତି, ତେବେ ଭାରତକୁ ଆସନ୍ତୁ। ଯଦି ଆପଣ ଭବିଷ୍ୟତକୁ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ଭାରତକୁ ଆସନ୍ତୁ। ଯଦି ଆପଣ ଭବିଷ୍ୟତରେ କାମ କରିବାକୁ ଚାହୁଁଛନ୍ତି, ତେବେ ଭାରତକୁ ଆସନ୍ତୁ। ଖବର ନମ୍ବର 6, ଆରମ୍ଭ ହେଲା ନିର୍ବାଚନ ପ୍ରସ୍ତୁତି। ଷ୍ଟ୍ରଙ୍ଗ ରୁମ୍କୁ ଆସିଲା ଇଭିଏମ୍। ଭୁବନେଶ୍ୱର ଲୋକସଭା ଏବଂ ଏହା ଅଧୀନରେ ଥିବା ପାଞ୍ଚଟି ବିଧାନସଭା ଆସନ ପାଇଁ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍। ବିଜେବି କଲେଜର ପଞ୍ଚମ ମହଲାରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି। ମୋଟ 2332ଟି ଇଭିଏମ୍ ଆସିଛି। ଏଥିମଧ୍ୟରୁ 25% ଇଭିଏମ୍ ସଂରକ୍ଷିତ ରହିବ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖୋର୍ଦ୍ଧା ପଣ୍ୟାଗାରରୁ ଆସିଥିବା ଏହି ଇଭିଏମ୍ ଗୁଡ଼ିକର ସୁରକ୍ଷାରେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ, ଏଡିଏମ୍ ଏବଂ ଭୁବନେଶ୍ୱର ଡିସିପି ଏହାର ସମୀକ୍ଷା କରିଛନ୍ତି। ଖବର ନମ୍ବର 7, କାରରେ କଳା କାଚ ଉପରେ କାର୍ଯ୍ୟାନୁଷ୍ଠାନ, ଦିନକରେ 75,000 ଟଙ୍କାର ଜରିମାନା।
କାରରେ କଳା କାଚ ଲଗାଇ ସହରରେ ବୁଲୁଥିଲେ ସାବଧାନ ହୋଇଯାଆନ୍ତୁ। ଆଞ୍ଚଳିକ ପରିବହନ ଅଧିକାରୀ ବା ଆରଟିଓ ଓ ଟ୍ରାଫିକ ପୋଲିସର ମିଳିତ ଏନଫୋର୍ସମେଣ୍ଟ ଟିମ୍ ସହରରେ ଜଗି ରହୁଛି। କାରକୁ ଅଟକାଇ ମୋଟା ଅଙ୍କର ଜରିମାନା ଆଦାୟ କରୁଛି। ଏନଫୋର୍ସମେଣ୍ଟ ଟିମ୍ ଗୋଟିଏ ଦିନରେ ଅମାନିଆଙ୍କ ଉପରେ ପ୍ରାୟ 75,000 ଟଙ୍କା ଜରିମାନା କରିଛନ୍ତି। ଖବର ନମ୍ବର 8, ଆଉ ବାହା ହେବାକୁ ମିଳିବେନି ଝିଅ। ଓଡ଼ିଶାରେ କମୁଛି ଝିଅଙ୍କ ସଂଖ୍ୟା। ବର୍ତ୍ତମାନ ସମୟର ଏକ ଚିନ୍ତାଜନକ ବିଷୟ ପାଲଟିଛି ଦ୍ରୁତ ଗତିରେ ହ୍ରାସ ପାଉଥିବା ଝିଅଙ୍କ ସଂଖ୍ୟା। ଝିଅଙ୍କ ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଯଦି ଦେଖାଯାଏ ତେବେ ଓଡ଼ିଶାରେ ପ୍ରତି 1000 ପୁଅରେ ମାତ୍ର 925 ଜଣ ଝିଅ ରହିଛନ୍ତି। ଯଦି ଏହି ପରିସ୍ଥିତି ଲାଗି ରୁହେ, ତେବେ ଆଗକୁ ପରିସ୍ଥିତି ଖରାପ ହୋଇପାରେ ବୋଲି ବିଶେଷଜ୍ଞମାନଙ୍କ ଦ୍ୱାରା ମତ ଦିଆଯାଇଛି। ସୂଚନା ଅନୁସାରେ ଓଡ଼ିଶାରେ ପ୍ରତି 1000 ପୁଅ ପାଇଁ କେନ୍ଦ୍ରାପଡ଼ାରେ 898, ଜଗତସିଂହପୁରରେ 897, ଅନୁଗୁଳରେ 885, ସୋନପୁରରେ 890 ଝିଅ ରହିଥିବା ବେଳେ ନୟାଗଡ଼ ଓ ଢେଙ୍କାନାଳରେ 812 ଓ 865 ଝିଅ ରହିଛନ୍ତି। ଏହା ଏକ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟରୁ ଜଣାପଡ଼ିଛି। ତେବେ କୁହାଯାଉଛି ଯେ ଏହାର ମୁଖ୍ୟ କାରଣ ହେଉଛି ଲିଙ୍ଗ ଚିହ୍ନଟ। ଏହା ସରକାରଙ୍କ ଦ୍ୱାରା ବେଆଇନ ଘୋଷଣା କରାଯାଇଥିଲେ ମଧ୍ୟ ଏହା ଚୋରାରେ କରାଯାଉଛି। କିଛି ଅଭିଭାବକମାନେ ଲିଙ୍ଗ ନିରୂପଣ କରି ଝିଅ ହୋଇଥିଲେ ଗର୍ଭପାତ କରାଇ ଦେଉଛନ୍ତି। ଖବର ନମ୍ବର 9, ବାଗେଶ୍ୱର ବାବାଙ୍କୁ ହତ୍ୟା ଧମକ, ମାମଲା ରୁଜୁ। ବାଗେଶ୍ୱର ଧାମର ବାବା ବାଗେଶ୍ୱର ତଥା ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ପୁଣିଥରେ ହତ୍ୟା ଧମକ ଦିଆଯାଇଛି। ବାବାଙ୍କୁ ଶରୀରରୁ ମୁଣ୍ଡ ଅଲଗା କରିବାକୁ ଫେସବୁକ୍ ମାଧ୍ୟମରେ ଏହି ଧମକ ମିଳିଛି। ଏହି ଧମକ ମିଳିବା ପରେ ହିନ୍ଦୁ ସଂଗଠନର ଶତାଧିକ କର୍ମୀମାନେ ବରେଲିର ଆମ୍ବାଲା କୋଟୱାଲିରେ ଏକାଠି ହୋଇ ଅଭିଯୋଗ କରିବା ସହ ମାମଲା ରୁଜୁ କରିଛନ୍ତି। ଅଭିଯୋଗରେ କୁହାଯାଇଛି ଯେ ସନାତନ ଧର୍ମ ଗୁରୁ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଫଟୋକୁ ଅଶ୍ଳୀଳ ଭାବରେ ଉପସ୍ଥାପନ କରି ସୋସିଆଲ ମିଡିଆରେ ପ୍ରସାରିତ କରାଯାଇଛି। ଏକ ଭିଡିଓ ଜାରି କରି ବାବାଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଛି। ଏହାଦ୍ୱାରା ହିନ୍ଦୁଙ୍କ ଭାବାବେଗରେ ଆଘାତ ଦେଇଛି। ଏହା ସହିତ ହିନ୍ଦୁ ସମାଜର ସଂଗଠନଗୁଡ଼ିକୁ ମଧ୍ୟରେ କଠୋର ଆଘାତ ଲାଗିଛି। ଅଭିଯୋଗ ପରେ ସ୍ଥାନୀୟ ପୁଲିସ ଅଧିକାରୀ କହିଛନ୍ତି, ଅଭିଯୋଗକୁ ଆଧାର କରି ଯାଞ୍ଚ କରାଯିବ। ଏହି ମାମଲାରେ ସଲମାନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ଖବର ନମ୍ବର 10, ଏପ୍ରିଲ 15ରୁ ଦିନ ତାପମାତ୍ରା ବୃଦ୍ଧି ପାଇବ। ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେବା ଫଳରେ ଦିନରେ ତାପମାତ୍ରା ହ୍ରାସ ପାଇଛି। ମାତ୍ର ଏପ୍ରିଲ 15ରୁ ଏହି ତାପମାତ୍ରା ବୃଦ୍ଧି ପାଇବ ବୋଲି ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦକ୍ଷିଣ ଓଡ଼ିଶାରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଏପ୍ରିଲ 14ରୁ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଅଛି। କାରଣ ଓଡ଼ିଶା ଉପକୂଳରେ ବଙ୍ଗୋପସାଗର ଉପରେ ସୃଷ୍ଟ ଆଣ୍ଟି ସାଇକ୍ଲୋନ୍ ଏପ୍ରିଲ 15ରୁ ଉଭେଇ ଯିବ ବୋଲି ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ବୁଧବାର କହିଛନ୍ତି। ଆଣ୍ଟି ସାଇକ୍ଲୋନ୍ ସୃଷ୍ଟି ହେବା ଫଳରେ ବଙ୍ଗୋପସାଗରରୁ ବାୟୁ ଉପକୂଳ ଓଡ଼ିଶା ଆଡ଼କୁ ପ୍ରବାହିତ ହୋଇ ତାପମାତ୍ରା ହ୍ରାସ ହେବାରେ ସାହାଯ୍ୟ କରିଥିଲା। ମାତ୍ର ଏହା ଅପସରିଗଲେ ଉତ୍ତର ପଶ୍ଚିମ ଅଞ୍ଚଳରୁ ଉତ୍ତପ୍ତ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବାହିତ ହୋଇ ବାୟୁମଣ୍ଡଳକୁ ଉତ୍ତପ୍ତ କରିବ ଓ ତାପମାତ୍ରା ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ଏହି ତାପମାତ୍ରା ଏପ୍ରିଲ 17ରୁ ଅଧିକ ବୃଦ୍ଧି ପାଇବା ଫଳରେ ଏପ୍ରିଲ 18ରୁ ଓଡ଼ିଶାର ଅଧିକାଂଶ ସ୍ଥାନରେ 42ରୁ 44 ଡିଗ୍ରୀ ସେଲସିୟସ ଉତ୍ତାପ ଅନୁଭୂତ ହେବ। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳ ଅଞ୍ଚଳର କେତେକ ସ୍ଥାନରେ ଅଧିକ ତାପମାତ୍ରା ଅନୁଭୂତ ହୋଇପାରେ ବୋଲି ଡକ୍ଟର ସାହୁ କହିଛନ୍ତି।